ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ବଙ୍ଗଳା ସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଭାଉଜକୁ ପଥରରେ ଛେଚି ହତ୍ୟା କରିଛି ଦିଅର। ମୃତକ ହେଲେ ବଙ୍ଗଳା ସାହିର ମାମାଲି ପାଇକ। ମିଳିଥିବା ସୂଚନା ଅନୁଯାୟୀ, ବଙ୍ଗଳା ସାହିର ସୁଶାନ୍ତ ପାଇକ ତାଙ୍କ ଭାଉଜଙ୍କୁ ଖାଇବାକୁ ମାଗିଥିଲେ। ସେହି ସମୟରେ ତାଙ୍କ ଭାଉଜ ଚାଉଳ ବାଛୁଥିଲେ। ଭାଉଜ ଚାଉଳ ବାଛୁଥିବା ସମୟରେ ସୁଶାନ୍ତ ତାଙ୍କୁ ଗାଳି ଦେଇଥିଲେ। ପରେ ସଙ୍ଗେ ସଙ୍ଗେ ଉତ୍କ୍ଷିପ୍ତ ହୋଇ ସୁଶାନ୍ତ ତାଙ୍କୁ ଧକ୍କା ମାରିଥିଲା। ତେବେ କାହିଁକି ଧକ୍କା ମାରୁଛୁ ବୋଲି ପ୍ରତିବାଦ କରିବାରୁ ସୁଶାନ୍ତ ରାଗିଯାଇ ନିକଟରେ ପଡ଼ିଥିବା ଏକ ପଥର ସାହାଯ୍ୟରେ ଭାଉଜଙ୍କ ମୁଣ୍ଡକୁ ମାରିଥିଲେ। ଭାଉଜର ଚିତ୍କାର ଶୁଣି ସାହି ପଡ଼ିଶା ଲୋକ ପହଞ୍ଚିଥିବା ବେଳେ ଘଟଣାସ୍ଥଳରୁ ସୁଶାନ୍ତ ଦୌଡ଼ି ପଳାଇଥିଲା। ସ୍ଥାନୀୟ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମାମାଲିକୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁଶାନ୍ତଙ୍କ ମା ସରସ୍ୱତୀ ପାଇକ ଥାନାରେ ଅଭିଯୋଗ କରିବା ପରେ ଆର୍ ଉଦୟଗିରି ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
କ'ଣ ହେଇଛି ଆଜି ଯେ ଆପଣଙ୍କର ବୋହୂର ଏମିତି ଅବସ୍ଥା?
ହ୍ୟାଲୋ, ମୋର ବୋଉ ଚାଉଳ ବାଛୁଥିଲା ଆଜ୍ଞା। ମୋ ପିଲାକୁ ଧରିଥିଲି, ଚାପଡ଼ା ଗୋଟେ ମାରିଲା। ମାରୁ ମାରୁ ଇଏ ହାତ ଧରି ପକେଇଲା, ଆଉ ତ ପଥର କେଞ୍ଚି ଦେଲା, ମୋର ବୋଉକୁ ମାରିଦେଲା। ଆଉ ସିଏ ଅଣ୍ଡରା ପିଲା ମାରିଦେଲା ବୋଉକୁ, ପଥର କେଞ୍ଚିକି ମାରିଦେଲା।
କିଏ ପଥର କେଞ୍ଚିଲେ?
ଦି ହାତ ଧରି ପକେଇଲା, ପଥର କେଞ୍ଚି ଦେଲା, ମାରିଦେଲା। ମୋ ପିଲାକୁ ଧରିକି କାନ୍ଦୁଛି, ଦାଣ୍ଡକୁ ବାହାରି ପଡ଼ିଲି, ପିଲାକୁ ମୋର ମାରିଦେବ ବୋଲି ମୁଁ ଦାଣ୍ଡକୁ ବାହାରି ଘରେ।
କୋଉଠି ପଥର ମାରିଲେ? ନାଇଁ, ପଥରଟା କୋଉଠିକି ମାରିଲେ? ମୁଣ୍ଡକୁ ମାରିଲେ କି ଦେହ?
ମୁଣ୍ଡକୁ ମାରିଲେ, ଆଉ କେଉଁଠି ନାହିଁ, ମୁଣ୍ଡରେ ମାରିଦେଲା।
ସେଇଠି ଆପଣ ଥିଲେ?
ହଁ।
ଛଡ଼ା ଛଡ଼ି କରୁଥିଲେ?
ହଁ, ଛଡ଼ିବେ କି ସେ ଆଜ୍ଞା? ପିଲାକୁ ତ ବାଜିବ ବୋଲି ମୁଁ ଧରିଛି, ତାକୁ ତ କେଞ୍ଚି ଦେଲାଣି, ସେ ତଳି ପଡ଼ିଗଲାଣି ଆଉ।
ତାପରେ କେମିତି ଏଇଠି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଲେ ଆପଣ?
ଡାକୁଡୁକୁ କଲି, କୁହାକୁହି କଲି, ସବୁ ଆଇଲେ, ଆଇକିରି ଆଣିଲେ ଆଉ।
Bureau report, the Utkal Samachar live.